ହସରେ ବିଷ, ବନ୍ଧୁ ସାଜିଲା ବୈରୀ, ଟଙ୍କା ପାଇଁ ଚିପିଦେଲା ତଣ୍ଟି, ଟଙ୍କା ଧାର ଦେଲା, ନ ପାଇବାରୁ ଜୀବନ ଗଲା, ଯାହାକୁ ସାହାଯ୍ୟ କଲା ସେ ବି ମାରିଦେଲା। ଉଧାର ଟଙ୍କା ମାଗିବା ପଡ଼ିଲା ମହଙ୍ଗା, ସାଙ୍ଗ ନେଇଗଲା ସାଙ୍ଗରେ ଜୀବନ। ମାତ୍ର 2500 ପାଇଁ ଘଟିଯାଇଛି ଅଭାବନୀୟ ଘଟଣା। ଉତ୍ତରପ୍ରଦେଶ ମୁରାଦାବାଦ କଟଘର ଥାନା ବୁଢ଼ନପୁର ଗାଁରେ ଘଟିଛି ଏଭଳି ଘଟଣା। 17 ଅଗଷ୍ଟ 2026। ସୂଚନା ଅନୁଯାୟୀ, ବୁଧନପୁର ଗାଁର ସନ୍ତୋଷ ଦେବୀ ନିଜ ପୁଅ ଜନି ନିଖୋଜ ସମ୍ପର୍କରେ ଦିଲାରୀ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। 18 ଅଗଷ୍ଟ 2026 ରମନୱାଲା ଗଣେଶ ଗ୍ରାମ ନିକଟ ଜଙ୍ଗଲର ଏକ ଆଖୁ କିଆରରୁ ମିଳିଥିଲା ଜଣେ ଯୁବକଙ୍କ ମୃତଦେହ। ପୋଷ୍ଟମର୍ଟମ ପରେ ଜନିଙ୍କ ଗଳା ଚିପି ହତ୍ୟା କରାଯାଇଥିବା ପୋଲିସ କହିଛି। ଆଉ ଏ ହତ୍ୟା ପଛରେ କାହାର ହାତ ରହିଛି, ତାକୁ ନେଇ ପୋଲିସ ଛାନଭିନ କରିଥିଲା। ତଦନ୍ତ ବେଳେ ବାହେଦୱାଲା ଅଞ୍ଚଳର ସାନାବାଜଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା, କାରଣ ସାନାବାଜଙ୍କ ମୃତ ଜନିଙ୍କ ବନ୍ଧୁ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଆଉ ପଚରାଉଚରା ବେଳେ ସାନବାଜଙ୍କ ଉପରେ ପୋଲିସର ସନ୍ଦେହ ସ୍ପଷ୍ଟ ହୋଇଥିଲା। ମାତ୍ର 2500 ଟଙ୍କା ପାଇଁ ନିଜ ବନ୍ଧୁଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ସାନବାଜ। ପୋଲିସର କହିବା ଅନୁଯାୟୀ, ସାଙ୍ଗ ସାନବାଜକୁ ଧାର ସୂତ୍ରରେ ଦେଇଥିଲେ, ହେଲେ ବାରମ୍ବାର ମାଗିବା ପରେ ବି ଟଙ୍କା ତାକୁ ମିଳିନଥିଲା। ତାଙ୍କୁ ନେଇ ମାନସିକ ଚାପ ଭିତରେ ଥିଲା ଜନି। ସେପଟେ ଧାର ଟଙ୍କା ନ ଫେରି ପାଇବା ଚକ୍କରରେ ସାନବାଜ ନିଜ ସାଙ୍ଗ ଜନିଙ୍କୁ ରାସ୍ତାରୁ ହଟେଇବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଏଥିପାଇଁ ତା ମାଇଣ୍ଡରେ ବିଭିନ୍ନ ପ୍ରକାର ଉପାୟ ଚାଲୁଥିଲା।
दिनांक 18 अगस्त 2026 को थाना ठाकुरद्वारा के रामूवाला गणेश गांव में गन्ने के खेत में एक युवक का शव मिलने की सूचना प्राप्त हुई थी। युवक की पहचान करने के लिए टीमों का गठन किया गया था एवं इसमें ये जो जांच में पता चला कि जो युवक है वो जो युवक का शव मिला था वो थाना डिलारी के बुढ़नपुर गांव में एक युवक का था, जिसकी गुमशुदगी 17 तारीख को ही थाना डिलारी पे पंजीकृत की गई थी।
16 ଅଗଷ୍ଟ 2026 ଯୋଜନା ମୁତାବକ ଧାର ଟଙ୍କା ଫେରସ୍ତ ପାଇଁ ଜନିଙ୍କୁ ଡାକିଥିଲା ସାନବାଜ। ଆଉ ଫୁସଲେଇ ଫାସଲେଇ ତାଙ୍କୁ ନେଇଥିଲା ଜଙ୍ଗଲ ଭିତରକୁ। ସେଠାରେ ତାର ଗଳା ଚିପି ହତ୍ୟା କରିଥିଲା। ହେଲେ ତାପରେ କ'ଣ କରିବ ଚିନ୍ତାରେ ପଡ଼ିଯାଇଥିଲା। ଶେଷରେ ପ୍ରମାଣ ଲୁଚେଇବାକୁ ଯାଇ ଜନିର ଡେଡ୍ବଡିକୁ ରାମୁଆଲା ଗଣେଶ ଗାଁ ପାଖ ଜଙ୍ଗଲ ସ୍ଥିତ ଏକ ଆଖୁ କିଆରୀରେ ଫିଙ୍ଗି ଦେଇଥିଲେ। ସେ ଭାବିଥିଲେ ଯେ ଜଙ୍ଗଲରେ ବୁଲୁଥିବା ବାଘ ଜନିର ଡେଡ୍ବଡିକୁ ଖାଇଦେବ ଆଉ ସବୁ ପ୍ରମାଣ ଲୁଚିଯିବ। କିନ୍ତୁ ତାର ସବୁ ଯୋଜନା ଫସର ଫାଟି ଦେଇଥିଲା। ଏସବୁ ତଥ୍ୟ ଖୋଦ୍ ଅଭିଯୁକ୍ତ ପୋଲିସ ଆଗରେ ମାନିଯାଇଛି। ଆଉ ଏ ମାମଲାରେ ପୋଲିସ ତାକୁ ଗିରଫ କରି ଜେଲକୁ ପଠାଇଛି।
21 तारीख को इसमें हमने जब युवक की पहचान हुई तो उसमें थाना डिलारी पे जो गुमशुदगी थी उसको तरमीम करके एक मुकदमा अपराध संख्या 182/26 सुसंगत धाराओं में थाना डिलारी पर पंजीकृत किया गया। एक नामजद के विरुद्ध में यह मुकदमा पंजीकृत किया गया था। जो नामजद युवक है उसको गिरफ्तार कर लिया गया है एवं उसकी निशानदेही पे जो मृतक है उसके पहने हुए कपड़े एवं उसका मोबाइल फ़ोन भी उसके पास से रिकवर किया गया था।
ଯେଉଁ ବାଘକୁ ଢାଲ କରି ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର, ଶେଷରେ ସେହି ଚାଲ ମାରିଥିଲା ଫେଲ୍। ପୋଲିସର ତଦନ୍ତ ଆଗରେ ଗୋଟି ଗୋଟି କରି ସବୁ କିଛି ଧରା ପଡ଼ିଯାଇଥିଲା ପ୍ଲାନ୍। Bureau report, OTV.